Good morning friends. Friends, ମୁଁ ଆଜି ଫ୍ରାଏ ରାଇସ୍ ବନେଇବି, ଚିଲି ମସରୁମ୍ ବନେଇବି। ଆଉ ଏମିତି ତ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ସେଥିପାଇଁ ସାଧା ତା ସହିତ ନନଭେଜ୍। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ଜଣାଇବେ।
Good morning, happy Sunday.
Hello friends, welcome to back my channel Odia blog by Khushi mom. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ସଣ୍ଡେ, ହାପି ସଣ୍ଡେ, ଶ୍ରାବଣ ମାସ, ହାପି ଶ୍ରାବଣ ମାସ। ଆଉ ଆପଣମାନେ କ'ଣ ବନାଉଛନ୍ତି, କ'ଣ କେମିତି? ଏତେ ଦିନ ପରେ ବର୍ଷା ତ ଟିକେ ଛାଡ଼ିଛି। ଆପଣମାନେ ଛୁଟି ଦିନରେ କ'ଣ ବନାଉଛନ୍ତି, ଆପଣ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ମୁଁ ଆଜି ନନଭେଜ୍ କରିବି, ତା ସହିତ ଭେଜ୍ ବି କରିବି, କାହିଁକିନା ମୁଁ ଖାଏନି ଯେଉଁ ଶ୍ରାବଣ ମାସରେ ନନଭେଜ୍ ଖାଏନି। ଆଉ କ'ଣ ବନେଇବି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫ୍ରାଏ ରାଇସ୍ ବନିଗଲା ମୋର। ପ୍ରଥମେ ତେଲରେ ଟିକେ ବଟର୍ ପକାଇକି ଜିରା, ପିଆଜ, ଗାଜର କାଟିକି ରଖିଥିଲି, ତାକୁ ଟିକେ ଫ୍ରାଏ କରିନେଲି। ତାପରେ ବିରିୟାନୀ ମସଲା, ଗରମ ମସଲା ଦେଇକି, ତାପରେ ଭାତକୁ ମୁଁ ଗାଳିକି ରଖିଥିଲି, ତାକୁ ପକାଇଦେଲି, ବନିଗଲା ମୋର ଫ୍ରାଏ ରାଇସ୍। ତାପରେ ମୁଁ ଆଜି ଚିଲି ମସରୁମ୍ କରିବି। ସେଥିପାଇଁ ମୁଁ ମସରୁମ୍କୁ ଧୋଇକି କାଟିକି ତା ଦେହରେ ମସଲା, ଅଦା ରସୁଣର ପେଷ୍ଟ ଆଉ କର୍ଣ୍ଣଫ୍ଲାୱାର ପକାଇକି, ମୁଁ ଲଙ୍କା ପାଉଡ଼ର, ହଳଦୀ ପକାଇକି ମୁଁ ଗୋଳେଇ ନେଇଛି। ତାକୁ ଏବେ ମୁଁ ଛାଣିବି, ବନେଇବି ଏବେ ମୁଁ ଚିଲି ମସରୁମ୍। ଚିଲି ମସରୁମ୍ ପାଇଁ ମୁଁ ଏବେ ଫ୍ରାଏ ରଖିଛି, ୟାକୁ ବି ଟିକେ ଫ୍ରାଏ କରିନେବି। ତାପରେ ପିଆଜ, ଗ୍ରୀନ୍ ଚିଲି, ସୋୟା ସସ୍ ଆଉ ଟମାଟୋ ସସ୍। ମସଲା ହେଇଗଲା, ମୁଁ ଏବେ ଚିଲି ମସରୁମ୍ ରେଡ଼ି। ଅଦା ରସୁଣ ପେଷ୍ଟ, ମସଲା ରେଡ଼ି। ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି ଦହି ଆଉ ମସଲା ଦେଇକି, ପିଆଜ ରସୁଣ, ଅଦା ରସୁଣ ପେଷ୍ଟ ଦେଇକି ମୁଁ ମ୍ୟାରିନେଟ୍ କରି ରଖିଥିଲି।
ହେଇଗଲା।
ହେଲା, ଆଚ୍ଛା, ଭେରି ଗୁଡ୍। ଯା ରଖିଦେବୁ ବେଟା, ଯା।
ମମ୍ମି, ମତେ
ହେଇଗଲା ତ ସବୁ, ମୁଁ ଦେଖିବି ଏବେ।
ହଁ, ଦେଖେ।
ଫ୍ରେଣ୍ଡସ୍, ମୋର ସବୁ କାମ ସରିଲା, ଖିଆପିଆ ବି ହେଇଗଲା, ଖୁସି ଶୋଇଲାଣି। ଆଉ ମୁଁ ଯାଉଛି ଏବେ ଟିକେ ସିଲେଇ କରିବି। ମୁଁ କ'ଣ ସିଲେଇ କରୁଛି ଆପଣମାନଙ୍କୁ ସେୟାର ବି କରିବି ନେକ୍ସଟ ଭିଡ଼ିଓରେ। Thank you friends, ଏତେ ଭଲ ପାଇବା ଦେଇଥିବାରୁ।
ବାଏ।
ମାମା।
ବାକ୍, କାର୍ଟୁନ ଦେଖାଯାଉଛି। ହାଇ କିଟି ବାକ୍।